ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଳମ ଶାଗ ଭଜା। ପାଇଁ ମୁଁ ପ୍ରଥମେ କଳମ ଶାଗକୁ ନେଇଛି। ଏବେ ଆମେ କଳମ ଶାଗକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ମୁଁ ଆକୁ କାଟି ନେଇକି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାକୁ କରେଇରେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆକୁ କରେଇରେ ନେଇ ନେଇଛି। ଏବେ ଆମେ ଏଥିରେ ଲୁଣକୁ ଆଡ଼୍ କରିବା ଆଉ ମୁଁ ଆକୁ ମିକ୍ସ କରିନେବି। ମୁଁ ଆକୁ ମିକ୍ସ ବି କରିନେଇଛି। ଏବେ ଆମେ ଗ୍ୟାସକୁ ସିମ୍ରେ ରଖିକି 2 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ହେଇଗଲାନି। ଏବେ ଆମେ ଏହାକୁ ଆଉ କଭର୍ କରିବାନି। ଆମେ ଗ୍ୟାସକୁ ମିଡ଼ିୟମରେ ରଖିକି ଆର ପାଣିକୁ ଶୁଖେଇ ନେବା। ଏବେ ଆମେ ଏହାକୁ ଆଉ କଭର୍ କରିବାନି। ଗ୍ୟାସକୁ ଆମେ ସିମ୍ରେ ରଖିକି ଆକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ଆମର ସିଝି ବି ଗଲାନି, ପାଣି ବି ମରିଯାଇଛି। ଏବେ ଆମେ ଏହାକୁ ବାହାର କରି ଆଣିବା। ଏବେ ଆମେ ସେଇ କରେଇ ନେଇଛୁ। ଏବେ ଆମେ ଏଥିରେ ତେଲକୁ ଆଡ଼୍ କରିନେବା। ତେଲ ବି ଆମର ଗରମ ହେଇ ଆସିଲାନି। ଏବେ ଆମେ ରସୁଣ ଆଉ ଲଙ୍କାକୁ ଯେଉଁ ଛେଚିକି ରଖିଥିଲୁ, ଆ ଭିତରେ ଆଡ଼୍ କରିନେବା। ମୁଁ ଆକୁ ମିଡ଼ିୟମରେ ପ୍ରସ୍ତୁତ କରିନେଇଛି। ଏଇଟା ଏବେ ଆମର ହେଇଗଲାନି। ଏବେ ଆମେ ଏଥିରେ ଶାଗକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। କଳମ ଶାଗ ଭଜା ଆମର ପ୍ରସ୍ତୁତ ହେଇଗଲାନି। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.